ରୂପ ବଦଳାନ୍ତି ମା ଧାରୀ ଦେବୀ। ଏହି ମନ୍ଦିରରେ ଅବସ୍ଥିତ ମାଙ୍କର ମୂର୍ତ୍ତିର ଦିନକୁ ତିନିଥର ରୂପ ବଦଳିଥାଏ। ମା ଧାରୀ ଦେବୀ ଉତ୍ତରାଖଣ୍ଡ ଚାରିଧାମର ରକ୍ଷା କରନ୍ତି। ମାଙ୍କୁ ପାହାଡ଼, ପର୍ବତ ଓ ତୀର୍ଥଯାତ୍ରୀମାନଙ୍କର ରକ୍ଷକ ଦେବୀ ବୋଲି ମନାଯାଏ। ଉତ୍ତରାଖଣ୍ଡର ସୁନ୍ଦର ପରିବେଶରେ ପୂଜା ପାଉଥିବା ମା ଧାରୀ ଦେବୀଙ୍କ ବିଷୟରେ ଆସନ୍ତୁ ଜାଣିବା। ଧାରୀ ଦେବୀ ମନ୍ଦିର ଅଲେକନନ୍ଦା ନଦୀର ଏକ ଧାରୀ ନାମକ ଗାଁରେ ଅବସ୍ଥିତ। ଏଥିପାଇଁ ମାଙ୍କର ନାଁ ରହିଛି ଧାରୀ ଦେବୀ। ଉତ୍ତରାଖଣ୍ଡର ସଂରକ୍ଷକ ଓ ପାଲିକ ଦେବୀ ବୋଲି ମଧ୍ୟ କୁହାଯାଏ। ଏହି ମନ୍ଦିରରେ ଦେବୀଙ୍କର କେବଳ ମୁଣ୍ଡ ହିଁ ପୂଜା ପାଏ ଏବଂ ଶରୀରର ତଳଭାଗ କାଳୀ ମଠରେ ରହିଛି ବୋଲି କୁହାଯାଏ, ଯେଉଁଠାରେ ମା ମେଠାଣା ରୂପେ ପୂଜା ପାଆନ୍ତି। ମା ଧାରୀ ଦେବୀଙ୍କ ମନ୍ଦିର ସ୍ଥାପନାକୁ ନେଇ ଏକ କାହାଣୀ ରହିଛି। ମା ଧାରୀ ଦେବୀଙ୍କର ସାତ ଭାଇ ଥିଲେ। ସାତ ଭାଇଙ୍କ ପ୍ରତି ମାଙ୍କର ଅସୀମ ପ୍ରେମ ଥିଲା, କିନ୍ତୁ ଭାଇମାନେ ତାଙ୍କୁ ପସନ୍ଦ କରୁନଥିଲେ, କାରଣ ପିଲାଦିନରୁ ତାଙ୍କ ରଙ୍ଗ କଳା ଥିଲା। ଏହା ସହିତ ତାଙ୍କ ଭାଇମାନେ ଜାଣିବାକୁ ପାଇଥିଲେ ଯେ ମାଙ୍କର ଗ୍ରହଦଶା ତାଙ୍କ ପାଇଁ ଠିକ୍ ନୁହେଁ। ସେତିକିବେଳେ ତାଙ୍କର ଘୃଣା ଭଉଣୀ ପ୍ରତି ଅଧିକ ବଢ଼ି ଯାଇଥିଲା। କିନ୍ତୁ ଏସବୁ ପରେ ମଧ୍ୟ 7 ବର୍ଷର ମା ଧାରୀ ତାଙ୍କ ଭାଇମାନଙ୍କର ଖୁବ୍ ଧ୍ୟାନ ରଖୁଥିଲେ। କିନ୍ତୁ କିଛି ବର୍ଷ ପରେ ତାଙ୍କ ଭାଇମାନଙ୍କ ମଧ୍ୟରୁ ପାଞ୍ଚ ଜଣ ଭାଇଙ୍କର ଅଚାନକ ମୃତ୍ୟୁ ହୋଇଗଲା। ଆଉ କେବଳ ଦୁଇ ଭାଇ ହିଁ ବଞ୍ଚିଥିଲେ, ଯାହାଙ୍କର ବାହାଘର ହୋଇସାରିଥିଲା। ଭାଇମାନେ ଭାବିଲେ ଏସବୁ ତାଙ୍କ ଭଉଣୀ ପାଇଁ ହେଲା। ଭଉଣୀର ଗ୍ରହ ଦୋଷ ଭାଇମାନଙ୍କ ଉପରେ ପଡ଼ିଲା। ତେବେ ଭାଇମାନେ ତାଙ୍କୁ ମାରିବାର ଯୋଜନା କଲେ, ଯେଉଁଥିରେ ଭାଇମାନଙ୍କ ସ୍ତ୍ରୀମାନେ ମଧ୍ୟ ସାମିଲ ହୋଇଥିଲେ। ଆଉ ଯେତେବେଳେ ମା ଧାରୀ 13 ବର୍ଷର ଥିଲେ, ତାଙ୍କ ଭାଇମାନେ ମିଶି ତାଙ୍କ ମୁଣ୍ଡ କାଟିଦେଇ ନଦୀରେ ଭସାଇ ଦେଲେ। ମା ଧାରୀଙ୍କ ଶରୀର ଭାସି ଆସି ଧାରୀ ଗାଁରେ ଲାଗିଥିଲା। ସକାଳୁ ଜଣେ ବ୍ୟକ୍ତି ତାଙ୍କୁ ଦେଖି ଜଣେ ଝିଅ ବୁଡ଼ି ଯାଇଛି ବୋଲି ଭାବିଥିଲେ, କିନ୍ତୁ ତାଙ୍କୁ ପାଣି ଭିତରକୁ ଯିବାକୁ ଡର ଲାଗୁଥିଲା। ଏଥିପାଇଁ ସେ ଝିଅଟିକୁ ବଞ୍ଚାଇ ପାରୁନଥିଲେ। ସେତିକି ବେଳେ ତାଙ୍କୁ ଏକ ଶୂନ୍ୟବାଣୀ ହେଲା ଯେ ଡରନା, ମୋତେ ତୁ ଏଠୁ ବଞ୍ଚା। ତୁ ଯେଉଁଠି ଯେଉଁଠି ପାଦ ରଖିବୁ, ମୁଁ ସେଇଠି ସେଇଠି ତୋ ପାଇଁ ସିଡ଼ି ବନାଇଦେବି। ଆଉ ଯେମିତି ସେ ବ୍ୟକ୍ତି ଜଣକ ପାଣିରେ ପାଦ ରଖିଲେ, ଏକ ଚମତ୍କାର ହେଲା ଆଉ ପାଣିରେ ସିଡ଼ି ଦେଖାଯିବାକୁ ଲାଗିଲା। ସେ ଯେତେବେଳେ ସିଡ଼ିରେ ଓହ୍ଲେଇ ଦେଖିଲେ, ସେ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ପାଣି ଭିତରେ କୌଣସି ଝିଅ ନଥିଲେ, କେବଳ ଗୋଟେ କଟା ମୁଣ୍ଡ ଥିଲା। ସେତିକି ବେଳେ ମୁଣ୍ଡଟି କହିବାକୁ ଲାଗିଲା, ତୁ ଡରନା, ମୁଁ ଦେବୀଙ୍କର ରୂପ ଅଟେ। ତୁ ମୋତେ ନେଇ ଏକ ସୁନ୍ଦର ଜାଗାରେ ପଥର ଉପରେ ସ୍ଥାପନା କର। ବ୍ୟକ୍ତି ଜଣକ ସେହିପରି କଲେ। ଏହାପରେ ଏହି ଜାଗାଟି ମା ଧାରୀ ନାମରେ ପ୍ରସିଦ୍ଧ ହୋଇଗଲା। ସେହି ମାଙ୍କର ଶରୀର ଭାଗଟି ମା କାଳୀ ମଠରେ ସ୍ଥାପିତ କରାଗଲା ଓ ସେଠାରେ ମଧ୍ୟ ସେ ପୂଜା ପାଇଲେ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ମାଙ୍କର ମନ୍ଦିର 2013ରେ ଭାଙ୍ଗି ଦିଆଯାଇଥିଲା ଓ ମାଙ୍କର ମୂର୍ତ୍ତିକୁ ମୂଳ ସ୍ଥାନରୁ ହଟାଇ ଦିଆଯାଇଥିଲା। ଏହି କାରଣରୁ ସେହି ବର୍ଷ ଉତ୍ତରାଖଣ୍ଡରେ ଭୟାନକ ବନ୍ୟା ଆସିଥିଲା, ଯେଉଁଥିରେ ହଜାର ହଜାର ଲୋକଙ୍କ ମୃତ୍ୟୁ ହୋଇଥିଲା। ଧାରୀ ଦେବୀଙ୍କ ପ୍ରତିମାକୁ 2013 ମସିହା ଜୁନ୍ 16 ତାରିଖ ସନ୍ଧ୍ୟା ସମୟରେ ହଟାଯାଇଥିଲା ଓ ହଟାଇବାର କିଛି ଘଣ୍ଟା ପରେ ରାଜ୍ୟରେ ଆପତ୍ତି ଆସିଥିଲା। ଏହାପରେ ସେହି ଜାଗାରେ ପୁଣି ମା ଧାରୀଙ୍କର ମନ୍ଦିର ସ୍ଥାପନ କରାଗଲା। ଏଥିପାଇଁ ମାଙ୍କୁ ଉତ୍ତରାଖଣ୍ଡର ସଂରକ୍ଷକ ଦେବୀ ବୋଲି କୁହାଯାଏ। ଏହି ମନ୍ଦିରରେ ଦେବୀ ଅନେକ ଥର ନିଜର ରୂପ ବଦଳାଇଥାନ୍ତି। ଧାରୀ ଦେବୀଙ୍କର ମୂର୍ତ୍ତି ସକାଳୁ ଏକ କନ୍ୟା ଭଳି ଦେଖାଯାଏ। ଦ୍ୱିପ୍ରହର ସମୟରେ ମାଙ୍କର ମୂର୍ତ୍ତି ଯୁବତୀଙ୍କ ଭଳି ଓ ସନ୍ଧ୍ୟା ସମୟରେ ବୁଢ଼ୀ ମହିଳା ପରି ନଜର ଆସିଥାନ୍ତି। ଆଜି ପର୍ଯ୍ୟନ୍ତ କେହି ବି ଜାଣିପାରି ନାହାନ୍ତି ଯେ ଏପରି କାହିଁକି ହୁଏ। ଲୋକ ବହୁ ଦୂର ଦୂରାନ୍ତରରୁ ମାଙ୍କ ଦର୍ଶନ ପାଇଁ ଆସିଥାନ୍ତି। ମା ଧାରୀ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। Bureau report, Odia spot news.